ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଫାଉଣ୍ଡର।
ଆଜି ମ୍ୟାଡ଼ାମ୍, କୁସୁମ ଟିଭିର ମାନେ ଉତ୍ସବ ହେଉଛି ଏବଂ ନାରୀ ସମ୍ମାନ ଦିଆଯାଇଛି, କ'ଣ କହିବେ?
ଆକ୍ଚୁଆଲି ଯେତେବେଳେ ନାରୀମାନଙ୍କର କଥା ଉଠେ, ଗୋଟେ ନାରୀ ହିଁ ତାର ବଡ଼ ଶତ୍ରୁ। ତ କୁସୁମ ମ୍ୟାଡ଼ାମ୍ ଆଉ ପ୍ରଦୀପ ଭାଇଙ୍କୁ ଧନ୍ୟବାଦ ଦେବି କି ସେ ଏଇଭଳିଆ ଗୋଟେ କନସେପ୍ଟ ଉପରେ ଗଲେ କି ଶ୍ରୀ ଜଗନ୍ନାଥଙ୍କୁ ଆମେ ଯେତେବେଳେ ପୂଜୁଛେ, ଆମେ ଓଡ଼ିଆ, ତ ଆମ ଓଡ଼ିଆ ଉପରେ ଆମେ ଗର୍ବ କରୁ। ତ ଆମର ପ୍ରଭୁ ଜଗନ୍ନାଥ କ'ଣ କରିଛନ୍ତି, ଜୀବନରେ ତାଙ୍କ ସହିତ ଶ୍ରୀ ଲଗେଇକି ଅଛନ୍ତି। ତ ଆଜି ସେଇ ଶ୍ରୀ ଆଉ ନାରୀକୁ ମିଶେଇକି ଶ୍ରୀ ସହିତ ତାଙ୍କର ନାରୀ ସମ୍ମାନ ଯେଉଁ ଦେଲେ, ବହୁତ ଭଲ ଭଲ ମାନେ ଜାଗାରୁ ବାଛିକି ଦେଇଛନ୍ତି। ତା ସହିତ ଯେଉଁ କବି ସମ୍ମିଳନୀ କରିଛନ୍ତି, ତା ଦେହରେ କବିରେ ସମସ୍ତେ କବିତା ପାଠ କରାନ୍ତି, କିନ୍ତୁ କବିକୁ ଏଇଠି ସାଙ୍ଗେ ସାଙ୍ଗେ ବାଛିବା କିଏ ଭଲ କବି, ସେଇଟା ଆକ୍ଚୁଆଲି ବହୁତ କଷ୍ଟ। ତ ଏଇଟା ବି ସବୁ ବହୁ ଜାଗାରେ ଗାଁ ଗହଳିରେ କବିମାନେ ଲେଖୁଛନ୍ତି, ସେ ଗାଁ ଗହଳିରେ ହିଁ ରହିଯାଉଛନ୍ତି। ଏମିତି ପ୍ଲାଟଫର୍ମ ହେବା ଯୋଗୁରୁ ବହୁତ କବିମାନେ ବି ଆଗକୁ ଯିବେ। ନାରୀମାନଙ୍କୁ ଏମିତି ପ୍ରେରଣା ଯୋଗାଉଥାନ୍ତୁ। ତାଙ୍କୁ ବହୁତ ବହୁତ ସାଧୁବାଦ ଦେବି। ତାଙ୍କର ଅଷ୍ଟମ ବାର୍ଷିକ ଉତ୍ସବରେ ତାଙ୍କ ପୁରା ଟିମ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ମୋତେ ଏ ମଞ୍ଚରେ ସୁଯୋଗ ଦେଇଥିଲେ। ଆଉ ଆଜି ଏଇ କନସେପ୍ଟ ବହୁତ ଆଗକୁ ଯାଉ, କୁସୁମ ଟିଭି ବହୁତ ଆଗକୁ ଯାଉ। ଧନ୍ୟବାଦ।
ମୁଁ ସୁଜାତା ମିଶ୍ର, film producer, actor, singer ଓ ରାଇଟର।
ଆଜି କୁସୁମ ଟିଭିର ଯେଉଁ ଶୋ ପାଳନ ହେଉଛି ଏବଂ
ଆଜି କୁସୁମ ଟିଭିର ଯେଉଁ ଶୋ ହେଉଛି, ସେଥିପାଇଁ ମୁଁ କୁସୁମ ଟିଭିର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ପରିସ୍ଥିତି ଯାହା ହେଉନା କାହିଁକି ସେ ପ୍ରୋଗ୍ରାମ୍ କରିଛନ୍ତି ଆଉ ନାରୀଶ୍ରୀ ଆୱାର୍ଡ଼ ଦେଇଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି। ଆକ୍ଚୁଆଲି ନାରୀମାନଙ୍କ ପାଇଁ ସେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏତେ କାମ ଛାଡ଼ିକି ବି ସେ ନାରୀମାନଙ୍କର ସୁରକ୍ଷା ପାଇଁ କାମ କରୁଛନ୍ତି। ଫାର୍ଷ୍ଟ କଥା ହେଲା, ଯଦି ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଶିଖିଯିବା, ତାହେଲେ ନାରୀ ବି ସମ୍ମାନ ହେବ, ପୁରୁଷ ବି ସମ୍ମାନିତ ହେବେ। ଦେଖନ୍ତୁ, ଖାଲି ଆମେ ଯେ ନାରୀ ସୁରକ୍ଷାରେ କାମ କରୁଛୁ, ଯେ ନାରୀ ପାଇଁ କେବଳ ଠିଆ ହେବୁ, ସେଇଟା ନୁହଁ। ବହୁତ କ୍ଷେତ୍ରରେ ପୁରୁଷ ଦାୟୀ ରହୁଛନ୍ତି, ବହୁତ କ୍ଷେତ୍ରରେ ନାରୀ ବି ଦାୟୀ ରହୁଛନ୍ତି। ମେନ୍ ହେଉଛି ସଂସ୍କାରର ଅଭାବ। ଯଦି ଆମ ଭିତରେ ସଠିକ୍ ସଂସ୍କାର ରହନ୍ତା ଆଉ ପରସ୍ପରକୁ ସମ୍ମାନ ଦେବାଟା ଶିଖିଯାଆନ୍ତେ ନା, ତାହେଲେ ନା ନାରୀ ଖରାପ ହେବେ ନା ପୁରୁଷ ଖରାପ ହେବେ। ଏବେ ତ ସମସ୍ତେ ଖରାପ। ଆମେ ଖାଲି ନାରୀକୁ ବି ଦୋଷ ଦେଇପାରିବେନି କି ଖାଲି ପୁରୁଷକୁ ବି ଦୋଷ ଦେଇପାରିବେନି। ମୁଁ କୁସୁମ ଟିଭିରୁ, ମାନେ ନାରୀ ସଂସ୍ଥାରୁ, ସଂଗଠନରୁ ଆୱାର୍ଡ଼ ପାଇଲି। ବହୁତ ଖୁସି ଅଛି। ଯେବେଠୁ ମୋତେ ସେମାନେ କହିଛନ୍ତି ଯେ ଆପଣଙ୍କୁ ଆମେ ସମ୍ମାନିତ କରୁଛୁ ବୋଲି, ଯେବେଠୁ ମୋତେ ଗୋଟେ ନିମନ୍ତ୍ରଣ ପତ୍ର ଦେଇଥିଲେ, ସେବେଠୁ ମୁଁ ବହୁତ ଖୁସି ଅଛି।
ସମସ୍ୟା ହେଉଛି, ଆୱାର୍ଡ଼ ବର୍ତ୍ତମାନ ଶସ୍ତା ହେଇଗଲାଣି। ଯିଏ ପ୍ରକୃତ ଆୱାର୍ଡ଼ ପାଇବା କଥା ସେ ପାଉନାହାନ୍ତି, କିନ୍ତୁ କିଛି ଲୋକ ପଇସା ଦେଇକି ଆୱାର୍ଡ଼ ନେଉଛନ୍ତି।
ନାଇଁ, ପଇସା ଦେଇକି ଆୱାର୍ଡ଼ ନେବା ବିପକ୍ଷରେ ମୁଁ। କାହିଁକି ଯଦି ମୁଁ କିଛି କରୁଛି ଆଉ ଆପଣମାନେ ଜାଣିପାରୁଛନ୍ତି ମୁଁ କରୁଛି, ଆପଣମାନେ ଆୱାର୍ଡ଼ ଦେଉଛନ୍ତି, ସେଇଟା ଠିକ୍ କଥା। ଆଜି ଯେଉଁ ପ୍ରକାର ପରିସ୍ଥିତି ଦେଖୁଛନ୍ତି, ଏଠି ମୁଁ ଆୱାର୍ଡ଼ ନେଉଛି, ମାନେ ଗର୍ବ କରିବା କଥା। ପଇସା ନେଇକି ଯାଇକି ହାଇ ଫାଇ ହଲ୍ରେ ବସିବା, ପଇସା ଦେଇକି ଆମେ ଆୱାର୍ଡ଼ କିଣିବା, ଆମର ମାନେ ମୂଲ୍ୟଟା କ'ଣ ରହିଲା? ତ ଆମର କିଛି କାମ କରୁଛୁ ବୋଲି ଆମେ ଜାଣିପାରିଲେନି ନା, ଆମେ ତ ପଇସା ଦେଇ ଦେଇକି ଆଣିଲେ ହେରି। ସେଠି ତ ନିଜେ ନିଜକୁ ହିଁ ଅସମ୍ମାନ କଲେ, ସମ୍ମାନ କିଛି ମିଳିଲାନି। ରାସ୍ତାରେ ଗଲାବେଳେ ଯଦି ଆପଣ 5 ଜଣ ଲୋକ ସମ୍ମାନ ଦେଉଛନ୍ତି, ତ ସେଇଟା ହିଁ ଆପଣଙ୍କ ପାଇଁ ଆୱାର୍ଡ଼। ପଇସା ଦେଇକି କିଣା କିଛି ମାନେ ନାହିଁ।
ଭୁବନେଶ୍ୱରରୁ ଆସୁଛନ୍ତି, କଟକ ଆସୁଛନ୍ତି।
ଆଜ୍ଞା, ନିହାତି ବହୁତ ଗର୍ବ ଅନୁଭବ କରିବି, କାହିଁକିନା ଯେହେତୁ ମୁଁ ଗୋଟେ ନାରୀ ଆଉ ମୁଁ ବି ସବୁବେଳେ ଚାହେଁ ନାରୀ ମମତାମୟୀ ନାରୀଠୁ ମୁଁ ଗୋଟେ ମାନେ ନାରୀ ଦେହରେ ମମତାମୟୀ ମାଆକୁ ବି ଦେଖୁଛି। ମୁଁ ଚାହୁଁଛି ତାଙ୍କ ଭିତରେ ଗୋଟେ ରାକ୍ଷସୀ ବି ରହୁ, ଯେଉଁ ମାନେ ଆଗକୁ ଯିବା ପାଇଁ ସେ ସାହସ କରୁ। ଖାଲି ମମତାମୟୀ ହେଇଗଲେ ହେବନି। ରାକ୍ଷସୀ ତା ମାନେ ଯେ ପୁରାଣ କାଳର ରାକ୍ଷସୀ, ସେ ରାକ୍ଷସୀ ନୁହଁ। ମନ ଭିତରେ ରହିବା ଦରକାର ଯେ ମୁଁ ଅନ୍ୟାୟ ବିରୁଦ୍ଧରେ ଯାଇପାରିବି, ମୁଁ ନିଜକୁ ଷ୍ଟ୍ରଙ୍ଗ କରିପାରିବି। ବାସ୍, ଏମିତି ଗୋଟେ ଷ୍ଟୋରିକୁ ନେଇକି ମୁଁ ବି ମୋର ଗୋଟେ କାହାଣୀ କରୁଛି। ଆଗକୁ ଆସୁଛି ଫିଲ୍ମ ରାକ୍ଷସୀ, କାଳୀ ପୂଜା ରିଲିଜ୍ ହେବ। ବର୍ତ୍ତମାନ କାମ ଚାଲିଲାଣି। ମୋର ନିଜର କାହାଣୀ ଆପଣମାନେ ଦେଖିପାରିବେ। ଗୋଟେ ରାକ୍ଷସୀ, ଗୋଟେ ଷ୍ଟ୍ରଙ୍ଗ ଗାର୍ଲର କାହାଣୀକୁ ମୁଁ ନେଇ କରୁଛି।
କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି। ଆଜି 8 ବର୍ଷ ହେଲା। କୁସୁମ ଟିଭି ହେଉଛି ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟର ଚ୍ୟାନେଲ୍। ଏଥିରେ ନ୍ୟୁଜ୍ ହେଉଛି ଗୋଟେ କଣ୍ଟେଣ୍ଟ, ତାକୁ ଛାଡ଼ି ମୁଁ ଆଉ 30ଟା କଣ୍ଟେଣ୍ଟ ଉପରେ କାମ କରୁଛି। ଯେମିତି ଆଜି ହେଲା କବିତା ମହୋତ୍ସବ, କବିତା ମୋର ଗୋଟେ କଣ୍ଟେଣ୍ଟ ଅଛି। ତା ସହିତ ଭକ୍ତି ସଙ୍ଗୀତ ଅଛି, ଆଧୁନିକ ସଙ୍ଗୀତ ଅଛି, ଫିଲ୍ମ ବି ଅଛି, ଯାତ୍ରା ଅଛି, ହେଲ୍ଥ ଟିପ୍ସ ଅଛି। ଏମିତି 30ଟା କଣ୍ଟେଣ୍ଟ ଉପରେ ମୁଁ କାମ କରୁଛି।
ଆଜି ଯିଏ ମୁଖ୍ୟ ଅତିଥି ଥିଲେ, ସେ ମୋର ଗୁରୁ, ଯାହାଙ୍କ ପାଖରେ ମୁଁ ପାଠ ପଢ଼ିଥିଲି। ତ ଆଜି ଖୁସି ଲାଗୁଛି ଯେ ମୋ ଗୁରୁ ବି ମୋ ମଞ୍ଚରେ ଆସିଛନ୍ତି, ମାନେ ତାଠୁ ବଡ଼ ବ୍ଲେସିଂ ଆଉ କିଛି ନାହିଁ। ସେ ହେଉଛନ୍ତି ପ୍ରଫେସର ଅଟଳ ବିହାରୀ ନାୟକ, ଯିଏ ବାଣୀବିହାର କଲେଜରେ ଏକ୍ଜାମ୍ କଣ୍ଟ୍ରୋଲର ଥିଲେ, ଏବେ ରିଟାୟାର୍ଡ଼ ଅଛନ୍ତି।
ନାରୀମାନଙ୍କୁ ସମ୍ମାନ ଦେଲା ଯେ ଅର୍ଥ କ'ଣ? ନାରୀକୁ ସମ୍ମାନ ଦେବାର ଅର୍ଥ?
ଆଉ ତା ସହିତ ଯେହେତୁ ଆଜି ନାରୀ ସମ୍ମାନ ଥିଲା, ଆଉ ନାରୀଶ୍ରୀ ସମ୍ମାନ ପାଇଁ ବିଭିନ୍ନ ଜିଲ୍ଲାରୁ ଆମେ ଚୟନ କରିଥିଲୁ, ଯେଉଁମାନେ ବିଶେଷ କରି ନାରୀମାନଙ୍କ ଉପରେ କାମ କରୁଛନ୍ତି, ନାରୀମାନଙ୍କୁ କେମିତି ତାଙ୍କ ଅଧିକାର, ତାଙ୍କୁ ଆତ୍ମନିର୍ଭରଶୀଳ ଉପରେ କାମ କରୁଛନ୍ତି। ସେମିତି ମାତ୍ର 5 ଜଣଙ୍କୁ ମୁଁ ବାଛିଥିଲି ଆଉ ସେମାନଙ୍କୁ ନାରୀଶ୍ରୀ ସମ୍ମାନ ଦିଆହେଇଛି। ଆଉ ମୋ ପାଖରେ ଅଛନ୍ତି ବନ୍ଦନା ଅପା, ଯିଏ ଡୁଡୁନ ଫାଉଣ୍ଡେସନର ଅଧ୍ୟକ୍ଷା। ସେ ଯେହେତୁ ମୋତେ ଭଲ ଲାଗେ ଅପାଙ୍କର, ମାନେ ସେ ଯେ ରାଇଟର ସହିତ ସୋସିଆଲ ୱାର୍କର ଆଉ ବିଭିନ୍ନ ସଂଗଠନ ସହିତ ଜଡ଼ିତ। ଆଉ ଆପଣ ଶୁଣୁଥିଲେ, ଅପା ବି କହୁଥିଲେ ଯେ ନାରୀ ଆଉ ସ୍ତ୍ରୀ ମିଶିକି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ମାନେ ଖୁସି ଲାଗୁଛି ଯେ ସମସ୍ତଙ୍କର ସାଧୁବାଦ ପାଇ ଖୁସି ଲାଗୁଛି। ଆଉ କବିତା ମହୋତ୍ସବ ଯେଉଁ ହେଲା, କବିତାର ପାଠ ସବୁବେଳେ ହୁଏ। ମୁଁ ଗୋଟେ 2025ରେ ଅଡ଼ିସନ୍ କରିଥିଲି ଯେ କବିତାର ଗୋଟେ କମ୍ପିଟିସନ୍ କରିବି, ଆଉ ସେଥିରେ ବହୁତ ବାଧାବିଘ୍ନ ବି ଆସିଥିଲା। ସମସ୍ତେ କହୁଥିଲେ ଯେ କବିତା କାହିଁକି ଆପଣ କମ୍ପିଟିସନ୍ କରିବେ, କବିତା ତ ଗୋଟେ ସ୍ରଷ୍ଟା, ଯିଏ ସ୍ରଷ୍ଟା କଲେ ମାନେ ସୃଷ୍ଟି କରୁଛି ସେ କବିତା ହେଉଛି, ଏହାର କେବେ କମ୍ପିଟିସନ୍ ହୁଏନି। କିନ୍ତୁ ସେଇଟା କମ୍ପିଟିସନ୍ ରାଉଣ୍ଡ ଚାଲିଥିଲା, ଆଜି ତା'ର ଫାଇନାଲ୍ ରାଉଣ୍ଡ ସରିଗଲା। ଆଉ ୱିନର୍ ମାନେ ଯିଏ ହେଲେ ସେମାନେ ବି ବହୁତ ଖୁସି ଅଛନ୍ତି ଯେ ଗୋଟେ ନୂଆ ଜିନିଷ ଆସିଲା ମାର୍କେଟକୁ। କବିତା ପାଠ ନୁହେଁ, ଏଇଟା କବିତା କମ୍ପିଟିସନ୍ ହେଲା। ଆଉ କୁସୁମ ଟିଭି ପ୍ରତିବର୍ଷ ଏଇ କବିତା ମହୋତ୍ସବ କରିବ, ତାର ଅଡ଼ିସନ୍ କରିବ, ବିଭିନ୍ନ ଜିଲ୍ଲା ଗ୍ରାମାଞ୍ଚଳରୁ ସବୁ ଲୋକଙ୍କୁ ଆଣିକି ତାଙ୍କର ପ୍ରତିଭାଟା କେମିତି ଲୋକଲୋଚନକୁ ଆସିବ ତାର ପ୍ରୟାସ ଜାରି ରଖିବ।
ସମାଜରେ ବହୁତ ନାରୀ ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ନାରୀ ଅଛନ୍ତି। ଆପଣ କେଉଁ ଆଜି ନାରୀ ସମ୍ମାନ ଦେଲେ, କ'ଣ ଦେଖିଦେଲେ ଆପଣ?
ଏମିତି କହିବାକୁ ଗଲେ ବହୁତ କଥା ଅଛି। ମୁଁ ଯେତେବେଳେ ଗୋଟେ ନାରୀ ସଂଗଠନ ତିଆରି କରିଛି, ନାରୀ ସଂଗଠନର ଫାଉଣ୍ଡର ଆକ୍ଚୁଆଲି ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି। ନାରୀ ସଂଗଠନ ଏଇଥିପାଇଁ କଲି, ଆଜିର ସମାଜରେ ଯେଉଁ ନାରୀମାନେ ଅସୁବିଧାରେ ପଡ଼ୁଛନ୍ତି, ସମ୍ମୁଖୀନ ହେଉଛନ୍ତି, କେଉଁଠି ନା କେଉଁଠି ତାଙ୍କର ଅସୁବିଧା ଅଛି। କେତେବେଳେ କିଏ ସ୍ୱାମୀ ଛାଡ଼ି ଦେଇଥିବ, କେତେବେଳେ କାହା ଘରେ ରୋଜଗାରକ୍ଷମ ନଥିବ, ସେ ରୋଜଗାର କରିବାକୁ ଯାଉଛି। ମୋର କନସେପ୍ଟ ଗୋଟେ ଥିଲା, ଯଦି ଆମେ ଏମିତି ଗୋଟେ ସଂଗଠନ କରିବୁ, ଏମିତି ଗୋଟେ ପ୍ଲାଟଫର୍ମ କରିବୁ ଯେଉଁଠି ଓନର୍ ବି ନାରୀ ଥିବ, ଲେବର ବି ନାରୀ ଥିବ, ତା ଟେକ୍ନିସିଆନ୍ ବି ନାରୀ ଥିବ, ତ ସେ ଆଉ କେତେବେଳେ ଅସୁବିଧା ହେବାକୁ ତାର ଗୋଟେ ସୁଯୋଗ ନଥିବ। ଯେଉଁ ଆଜିକାଲି ଯେଉଁ କ୍ରାଇମ୍ ଚାଲିଛି ମାର୍କେଟରେ, ତ କେଉଁଠି ନା କେଉଁଠି ସେ ପୁରୁଷ ସହିତ ସେମାନଙ୍କ ସହିତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆଉ ସେତେବେଳେ ଗୋଟେ କ୍ରାଇମ୍ ସୃଷ୍ଟି ହେଉଛି। କିନ୍ତୁ ଆମ ସଂଗଠନର ଲକ୍ଷ୍ୟ ହେଉଛି ଆମେ ଟୋଟାଲି ୟୁନିଟିଟା ହେଉଛି ଲେଡ଼ିସ୍। ଆମର ଜେଣ୍ଟସ୍ ଯେଉଁମାନେ ରହିବେ ସେ ଆଉଟସାଇଡ଼୍ରେ ରହିବେ। ଏଇଟା ଓଡ଼ିଶା ନୁହେଁ, ଏଇଟା ନ୍ୟାସନାଲ୍ ସଂଗଠନ, ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି। ତ ନାରୀକୁ ନେଇକି ଗୋଟେ ନ୍ୟାସନାଲ୍ ଲେବୁଲର ଚିନ୍ତା କରିଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବା, ସେ ନିଶ୍ଚିତ ଆଗକୁ ଯିବ।